ପୋଲିସ ବାବୁଙ୍କ ପରକୀୟା ପ୍ରୀତି। ପତ୍ନୀଙ୍କୁ ଧୋକା ଦେଇ ଆଉ ଜଣଙ୍କୁ ବାହା ହେଇଗଲେ ପୋଲିସ ବାବୁ। ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ରେଳବାଇ ପୋଲିସରେ କାର୍ଯ୍ୟରତ ଥିବା ହାବିଲଦାରଙ୍କ ବିରୋଧରେ। ଆଉ ଅଭିଯୋଗ ଆଣିଛନ୍ତି ଖୋଦ୍ ସ୍ତ୍ରୀ।
ମୋ ସ୍ୱାମୀ କୁଦରତ ଅଲି ଖାନ ଏବେ ପ୍ରେଜେଣ୍ଟ GRP ରେଲୱେରେ ଚାକିରି କରୁଛନ୍ତି ହାବିଲଦାର ରୂପେ। ଆଉ 2 ବର୍ଷ ହେଲା ଆମ ପାଖକୁ ଆସୁନାହାନ୍ତି ନା ପିଲା ଛୁଆର ଖର୍ଚ୍ଚ ଫର୍ଚ୍ଚ କିଛି ବୁଝୁନାହାନ୍ତି। ତାଙ୍କ ସହିତ ଲେଡ଼ି କନେଷ୍ଟବଲ ପୁଷ୍ପାଞ୍ଜଳି ସାହୁଙ୍କ ସହିତ ସେକେଣ୍ଡ ମ୍ୟାରେଜ୍ କରିକି ତାଙ୍କ ପାଖରେ ସରକାରୀ କ୍ୱାର୍ଟରରେ 2 ଜଣ ଯାକ ରହୁଛନ୍ତି। ନାଇଁ, କିଛି ଡିଭୋର୍ସ କେସ୍ ଆମର ହେଇନି। ମୋର 3ଟି ପିଲା ରହିଛନ୍ତି, 2ଟା ଝିଅ, ଗୋଟେ ପୁଅ। ନା, କିଛି କଣ୍ଟାକ୍ଟରେ ସେ ନାହାନ୍ତି, କିନ୍ତୁ ବାରମ୍ବାର ସେ ଯେଉଁ ଲେଡ଼ି କନେଷ୍ଟବଲଙ୍କ ସାଙ୍ଗରେ ରହୁଛନ୍ତି ପୁଷ୍ପାଞ୍ଜଳି ସାହୁ, ତାଙ୍କର ଭିଡ଼ିଓ କରିକି ବାରମ୍ବାର ଷ୍ଟାଟସ୍ରେ ପକାଉଛନ୍ତି, ଫେସବୁକ୍ରେ ପକାଉଛନ୍ତି, ଇନଷ୍ଟାଗ୍ରାମରେ ପକାଉଛନ୍ତି। ଯେହେତୁ ପିଲାମାନଙ୍କର ମୋର ଇଜ୍ଜତ ପଦାରେ ଆସୁଛି, କିନ୍ତୁ ପିଲାମାନଙ୍କୁ ଖାଇବା ପିଇବା ଖର୍ଚ୍ଚ କିଛି ଦେଉନାହାନ୍ତି। ସ୍ତ୍ରୀ କଥା କିଛି ସିଏ ତାଙ୍କ ପ୍ରେମରେ ମସଗୁଲ।
2007 ନଭେମ୍ବର 30 ତାରିଖରେ କେଶରପୁର ଅଞ୍ଚଳର ସାୟରା ବେଗମଙ୍କୁ ବିବାହ କରିଥିଲେ କଟକ ରେଳବାଇ ପୋଲିସର ହାବିଲଦାର ଭାବେ କାର୍ଯ୍ୟରତ କୁଦରତ ଅଲି ଖାଁ। ତାଙ୍କର 3ଟି ସନ୍ତାନ ବି ଅଛି। ତେବେ ପତ୍ନୀ ସାୟରାଙ୍କ ଅଭିଯୋଗ ଅନୁଯାୟୀ 2021 ମସିହାରୁ ତାଙ୍କ ସ୍ୱାମୀ ରେଳବାଇ ପୋଲିସର ଜଣେ କନେଷ୍ଟବଳଙ୍କୁ ବାହା ହୋଇଛନ୍ତି। ତେବେ ଏ ବାବଦରେ ସେ ମହିଳା ଥାନା ପୋଲିସ ସହ ରେଳବାଇ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଛନ୍ତି। ହେଲେ କୌଣସି ପଦକ୍ଷେପ ତାଙ୍କ ବିରୋଧରେ ନିଆଯାଇ ନାହିଁ। ପ୍ରଥମେ ସେ ମହିଳାଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ପରେ ସେ ମହିଳାଙ୍କୁ ସେ ବିବାହ କରିଛନ୍ତି। ତେବେ ସରକାରୀ ଚାକିରି କରି ଦ୍ୱିତୀୟ ପତ୍ନୀଙ୍କୁ ବିବାହ କରି ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସେ କହିଛନ୍ତି।
ସାହେବ ଯେ ତାଙ୍କ ଅଥରିଟି ମୋର କିଛି ସେ ବୁଝିଲେନି। ମୁଁ ତାପରେ ଆଡ଼ିସନାଲ୍ DG, ପୂର୍ବତନ ଆଡ଼ିସନାଲ୍ DG ଯେତେବେଳେ ଥିଲେ, ମୁଁ ସେତେବେଳକୁ ତାଙ୍କୁ ଦେଖା କରିଥିଲି। ସେ ସାଙ୍ଗେ ସାଙ୍ଗେ ମୋରି ସାମ୍ନାରେ ସେ ତାଙ୍କୁ ଫୋନ୍ କରି ଜଣେଇଲେ କି ତୋ ଡିପାର୍ଟମେଣ୍ଟରେ କ'ଣ ଏମିତି କାମ ହେଇଛି, ତୁ କ'ଣ ଗୋଟେ କନଷ୍ଟେବଲକୁ ସାବଡ଼ କରିପାରୁନି? ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ସେ କହୁଛି ମୁଁ ଦୁଇ ଜଣଙ୍କୁ ରଖିବି, ମାନେ କୁଦରତ ଅଲି ଖାନ ମୋ ସ୍ୱାମୀ କହୁଛନ୍ତି 2 ଜଣଙ୍କୁ ରଖିବେ ବୋଲି। ତାପରେ ଯେଉଁ ପୂର୍ବତନ ଯେଉଁ ଆଡ଼ିସନାଲ୍ DG ଥିଲେ, ସେତେବେଳକୁ ସେ ବାରମ୍ବାର ତାଙ୍କୁ ରିମାଣ୍ଡ କରି ପଚାରନ୍ତି କ'ଣ କେମିତି ହେଲା। ସେ ଟୋଟାଲ୍ ରିମାଣ୍ଡ ଅଶୋକ ବିଶ୍ୱାଳ ସାର୍ ଟୋଟାଲ୍ ଦିଅନ୍ତି ନାହିଁ। ଏମିତି କରି ସେ ରିଟାୟାର ହେଇକି ପଳେଇଗଲେ। ତାପରେ ଆସିଲେ DP Tripathi sir. ତାଙ୍କ ସମୟରେ ମୁଁ ଗଲି ଗ୍ରିଭାନ୍ସ ଜଣେଇଲି ତାଙ୍କୁ ଅଭିଯୋଗ। ସେ 2 ଜଣଙ୍କ ନାଁରେ ପ୍ରୋସିଡ଼ିଂ କଲେ, କିନ୍ତୁ 2 ଜଣଙ୍କୁ ସସ୍ପେଣ୍ଡ ଏପର୍ଯ୍ୟନ୍ତ କରିନାହାନ୍ତି।
ପୋଲିସ ବିଭାଗରେ ଚାକିରି କରିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ। ତେବେ ଅଭିଯୋଗ ସମ୍ପର୍କରେ ତାଙ୍କ ସ୍ୱାମୀ କୁଦରତ ଅଲିଙ୍କୁ ଯୋଗାଯୋଗ କରିଥିଲେ ବି ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଦେଖିବାକୁ ବାକି ରହିଲା କ'ଣ ନିଆଯାଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏହି ସ୍ୱାମୀଙ୍କ ବିରୋଧରେ, ଯିଏକି ପ୍ରଥମ ସ୍ତ୍ରୀ ଆଉ 3ଟି ଛୁଆ ଥାଉ ଥାଉ ଦ୍ୱିତୀୟ ଜଣେ ମହିଳାଙ୍କ ସହିତ ଏଭଳି ପ୍ରେମ ସମ୍ପର୍କ ଗଢ଼ିଛନ୍ତି। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।